ତେବେ ଦର୍ଶକ ବନ୍ଧୁ, କମାଲ କରିଦେଲା ଭାରତ। ହାରୁଥିବା ମ୍ୟାଚ୍କୁ ଜିତିଗଲା ଭାରତ। ତେବେ ଦର୍ଶକ ବନ୍ଧୁ, ଭାରତର ଖେଳାଳିମାନେ ଏଭଳି ପ୍ରଦର୍ଶନ କଲେ ଯେ ଯାହାକୁ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ। ଖାସ୍ କରି ଭାରତର ନୂଆ ନୂଆ ବୋଲରମାନେ କ'ଣ ବୋଲିଂ କଲେ! ଏମିତି ବୋଲିଂ ଦେଖି ସମସ୍ତେ କାବା। ତେବେ ହଁ ଦର୍ଶକ ବନ୍ଧୁ, ଭାରତ ବନାମ ଆଫଗାନିସ୍ତାନ 2026 ଏକଦିନିଆ ପ୍ରଥମ ସିରିଜ୍ ମ୍ୟାଚ୍ ଆରମ୍ଭ ହୋଇଯାଇଛି। ତେବେ ଧର୍ମଶାଳାର ସୁନ୍ଦର ମଇଦାନରେ ଖେଳାଯାଉଥିବା ଏହି ମୁକାବିଲାରେ ବର୍ଷା ବାଧାପ୍ରାପ୍ତ କରିଥିଲା। ଲଗାତାର ବର୍ଷା ଯୋଗୁଁ ମ୍ୟାଚ୍ଟିକୁ 25 ଓଭରକୁ କମାଇ ଦିଆଯାଇଥିଲା। ଟସ୍ ଜିତି ଭାରତର ଅଧିନାୟକ ଶୁଭମନ ଗିଲ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଲେ। ଭାରତ ପକ୍ଷରୁ ହର୍ଷ ଦୁବେ ଏବଂ ଗୁରୁନାର ବ୍ରାର ନୂଆ ବୋଲର ଓଡିଆଇ ଡେବ୍ୟୁ କରିଥିଲେ। ତେବେ ଆଫଗାନିସ୍ତାନ ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିଲେ ରହମାନୁଲ୍ଲା ଗୁରବାଜ ଏବଂ ତାଙ୍କ ସହଯୋଗୀ ଓପନର। ପ୍ରଥମ ଓଭରରୁ ଗୁରବାଜ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଦେଲେ। ଭାରତୀୟ ବୋଲରମାନଙ୍କୁ କୌଣସି ସମ୍ମାନ ନ ଦେଇ ଚାରିଆଡ଼େ ଚୌକା ଏବଂ ଛକାର ବର୍ଷା କରିବାକୁ ଲାଗିଲେ। ପାୱାର ପ୍ଲେ ଶେଷ ହେବା ବେଳକୁ ଆଫଗାନିସ୍ତାନ ଏକ ବିଶାଳ ସ୍କୋର ଦିଗରେ ଅଗ୍ରସର ହେଉଥିଲା। ଭାରତୀୟ ବୋଲରମାନେ ୱିକେଟ୍ ପାଇଁ ସଂଘର୍ଷ କରୁଥିଲେ, କିନ୍ତୁ ଗୁରବାଜଙ୍କ ବ୍ୟାଟ୍ରୁ ରନ୍ର ଝଡ଼ ସୃଷ୍ଟି ହୋଇଥିଲା। ତେବେ ଏହି ସମୟରେ ଭାରତକୁ ଏକ ବଡ଼ ସଫଳତା ମିଳିବାକୁ ଯାଉଥିଲା। ବ୍ୟାଟର ଗୋଟିଏ ବଡ଼ ସଟ୍ ଖେଳିଥିଲେ, କିନ୍ତୁ ଅଧିନାୟକ ଶୁଭମନ ଗିଲ୍ ଅସାଧାରଣ ଡାଇଭ୍ ମାରି ଗୋଟିଏ ହାତରେ ଅବିଶ୍ୱସନୀୟ କ୍ୟାଚ୍ ଧରିଥିଲେ। ଏହି କ୍ୟାଚ୍ ଦେଖି ଷ୍ଟାଡିୟମରେ ଥିବା ଦର୍ଶକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କିନ୍ତୁ ଅନ୍ୟପଟେ ଗୁରବାଜ ଥମିବାକୁ ପ୍ରସ୍ତୁତ ନଥିଲେ। ସେ ମାତ୍ର 48ଟି ବଲରେ ନିଜର ଶତକ ପୂରଣ କରି ଇତିହାସ ରଚିଥିଲେ। ଏହା ଆଫଗାନିସ୍ତାନ କ୍ରିକେଟ ଇତିହାସର ସବୁଠାରୁ ଦ୍ରୁତ ଓଡିଆଇ ଶତକ ଥିଲା। ସମଗ୍ର ଧର୍ମଶାଳା ଷ୍ଟାଡିୟମ ତାଙ୍କ ଇନିଂସ ପାଇଁ ତାଳିରେ ଗୁଞ୍ଜି ଉଠିଥିଲା। 25 ଓଭର ଶେଷ ସୁଦ୍ଧା ଆଫଗାନିସ୍ତାନ ଏକ ବଡ଼ ସ୍କୋର ଛିଡ଼ା କରି ଭାରତ ସାମ୍ନାରେ କଠିନ ଲକ୍ଷ୍ୟ ରଖିଥିଲା। ଏବେ ପାଳି ଥିଲା ଭାରତର ବ୍ୟାଟିଂର। ତେବେ ଭାରତ ପାଇଁ ଶୁଭମନ ଗିଲ୍ ଓପନିଂ କରିବାକୁ ଆସିଥିଲେ। ଆରମ୍ଭରୁ ସେ ଶାନ୍ତ ଏବଂ ସଂଯମର ସହ ବ୍ୟାଟିଂ କରିଥିଲେ। ଏକପଟେ ୱିକେଟ୍ ପଡ଼ୁଥିବା ବେଳେ ଗିଲ୍ ଦଳର ଇନିଂସକୁ ସମ୍ଭାଳି ରଖିଥିଲେ। ସେ ନିଜର ଅର୍ଦ୍ଧଶତକ ପୂରଣ କରିବା ସହ ଓଡିଆଇ କ୍ରିକେଟରେ 3000 ରନ୍ ପୂରଣ କରିଥିଲେ। ଏହା ସହ ସେ ସବୁଠାରୁ ଦ୍ରୁତ 3000 ଓଡିଆଇ ରନ୍ କରିଥିବା ଭାରତୀୟ ବ୍ୟାଟର ହୋଇଯାଇଥିଲେ। ଗିଲ୍ ଚୌକା ଓ ଛକା ସହ ଭାରତର ଆଶା ଜୀବନ୍ତ ରଖିଥିଲେ। ଶେଷ କିଛି ଓଭରରେ ମ୍ୟାଚ୍ ରୋମାଞ୍ଚକର ମୋଡ଼ ନେଇଥିଲା। ଦର୍ଶକମାନଙ୍କ ହୃଦୟର ଧଡ଼କଣ ବଢ଼ିଯାଇଥିଲା। ତେବେ ଗୋଟିଏ ପଟେ ଆଫଗାନ ବୋଲରମାନେ ଚାପ ସୃଷ୍ଟି କରିଥିଲେ, ଅନ୍ୟପଟେ ଭାରତୀୟ ବ୍ୟାଟରମାନେ ବିଜୟ ପାଇଁ ସଂଘର୍ଷ କରୁଥିଲେ। ତେବେ ପ୍ରତ୍ୟେକ ବଲ୍ ସହ ମ୍ୟାଚ୍ର ରୋମାଞ୍ଚ ବଢ଼ି ଚାଲିଥିଲା। ତେବେ ଶେଷରେ ଏହି ମ୍ୟାଚ୍ କ୍ରିକେଟ ପ୍ରେମୀମାନଙ୍କୁ ଏକ ଚମତ୍କାର ଲଢ଼େଇ ଦେଖାଇଥିଲା। ଗୁରବାଜଙ୍କ ବିସ୍ଫୋରକ ଶତକ, ଗିଲ୍ଙ୍କ ଐତିହାସିକ ଅର୍ଦ୍ଧଶତକ ଏବଂ ଅବିଶ୍ୱସନୀୟ କ୍ୟାଚ୍ ଏହି ମ୍ୟାଚ୍କୁ ସ୍ମରଣୀୟ କରିଦେଇଥିଲା। ତେବେ ବନ୍ଧୁଗଣ, ଏହା ଥିଲା ଭାରତ ବନାମ ଆଫଗାନିସ୍ତାନ ପ୍ରଥମ ଓଡିଆଇ ମ୍ୟାଚ୍ର ସମ୍ପୂର୍ଣ୍ଣ ହାଇଲାଇଟ୍ସ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, କାହା ପାଇଁ ମ୍ୟାଚ୍ ଜିତିଲା ଭାରତ? ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।